ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ଆସିକି ପରଫେକ୍ଟ 7ଟା ହେଇଛି। ଆଉ ପୂଜା ତ ବହୁତ ବେଳୁ ସରିଗଲାଣି। ଆଉ ଇଆଡ଼େ ଥଣ୍ଡା ପ୍ରାୟ ଜାଗାରେ ପଡ଼ିଯିବଣି। ଆମର କିନ୍ତୁ ଏଠି ଅନୁଗୁଳ ତାଳଚେରରେ ଟିକେ ଡେରିରେ ଥଣ୍ଡା ପଡ଼େ, ତେଣୁ ଥଣ୍ଡା ଅଲରେଡ଼ି ପଡ଼ି ସାରିଲାଣି ଆଉ ବହୁତ ଥଣ୍ଡା ଲାଗୁଛି। ଆଉ ସକାଳୁ ଉଠିକି ଗାଧୋଇବା ପାଇଁ ବହୁତ ଥଣ୍ଡା ଲାଗୁଛି, କାରଣ ପାଣି ବି କାଲିଠାରୁ ପାଣି ରହୁଛି। ଆଉ ଏମିତି କଥା। ଆଉ ସକାଳେ ଏବେ ତ କିଛି ଖାଇନି, ବହୁତ ବେଳୁ ଗାଧୋଇ ସାରିଲିଣି। ସକାଳୁ ଯାହେଲେ ଖାଇଦିଏ, କିନ୍ତୁ ଆଜି କିଛି ଖାଇନି। ହବିଙ୍କୁ କହିଛି ଟିକେ ଗରମ ଗରମ ଇଟଲି ଆଉ ଘୁଗୁନି ଆଣିବ, ଯେଉଁଟା ମୁଁ ଖାଇବି। ତେଣୁ ବର୍ତ୍ତମାନ ହବି ଯାଇଛନ୍ତି ଆଉ ଇଟଲି ଘୁଗୁନି ଆଣି। ଆଉ ତେଲ ଜିନିଷ ତ ମୁଁ ସକାଳୁ ଖାଇପାରୁନି, କାରଣ ସକାଳୁ ଯଦି ତେଲ ଜିନିଷ ଖାଇଦେବି ତାହେଲେ ମୁଣ୍ଡ ବୁଲେଇବ ଏମିତି। ତେଣୁ ଯାହା ବି ହବି ଫୋନ୍ କରିଥିଲେ ତେଲ ଜିନିଷ ଆଣିବା ପାଇଁ, ମୁଁ ଟୋଟାଲି ମନା କରିଦେଲି। ଉପରବେଳା ଖାଇଲେ ଚଳିବ, କିନ୍ତୁ ସକାଳୁ ସକାଳୁ ତେଲ ଜିନିଷ ଖାଇ ହେବନି। ତେଣୁ ବର୍ତ୍ତମାନ ଚାଲନ୍ତୁ, ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଆଉ ଏଠି ଆସିଛି ଇଟଲି, ଘୁଗୁନି ଆଉ ହବି ସେ ତାଙ୍କ ପାଇଁ ବୁଲଡର ଆଉ ପୁରୀ ଆଣିଛନ୍ତି। ତେଣୁ ସେ କେବଳ ତେଲ ଜିନିଷ ଖାଇବେ ଆଉ ମୁଁ ଗୋଟେ ପୁରୀ ଖାଇବି। ସେ ପଚାରିଥିଲେ ମୋତେ ଫୋନ୍ କରିକି, କିନ୍ତୁ ମୁଁ ମନା କରିଥିଲି, କେବଳ ଇଟଲି ଖାଇବେ। ଆଉ ଗରମ ଗରମ ଇଟଲି ଘୁଗୁନି ବହୁତ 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 ଟେଷ୍ଟ ହେଇଥିଲା। ସେଥିରେ ଖାଲି ଲଙ୍କା ଟିକେ ଚକଟି ଦେଇଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ କେବେ 2-3 ଦିନ ପରେ ଫେରେ କହିବି ଇଟଲି ଆଉ ଘୁଗୁନି ଏମିତି ଯଦି ଆମେ ସକାଳୁ ସକାଳୁ ଯିବା ନା, ବହୁତ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳିବ, ମାନେ ଗରମ ଗରମ ମିଳିବ। ସେଇଥିପାଇଁ ମୋତେ ବେଶୀ ଗରମ ଇଟଲି, ଯେମିତି ପୁରା ମାନେ ତା ଛାଞ୍ଚରୁ କାଢ଼ା ହେଇଥିବ, ସେମିତି ଇଟଲି ଭଲ ଲାଗେ। ମୁଁ ହବିଙ୍କୁ ସେମିତି ହିଁ ଇଟଲି କହିଥିଲି ଆଣିବା ପାଇଁ ଆଉ ସେ ଆଣିଛନ୍ତି। ଆଉ ସେ ଆକ୍ଚୁଆଲି ଫୋନ୍ରେ କଥା ହେଉଛନ୍ତି। ମୁଁ ମୋର ଅଲଗା କେବଳ ଇଟଲି ଖାଇବି, ତେଣୁ ଅଲଗା ତରକାରୀ କାଢ଼ି ଦେଇଛି, ମୁଁ ମୋର ଖାଇଦେବି। ସେ ତାଙ୍କର ପୁରୀ ଆଉ ବୁଲଡର ଖାଇବେ। ତେଣୁ ଇଟଲି ସବୁ ତ ଖାଇବେନି, ତାଙ୍କ ପାଇଁ ଗୋଟେ ଯୋଡ଼େ ରଖିଦେବି। ତ ଦେଖିବା ସେ ଖାଇବେ କି ନାହିଁ, କାରଣ ତାଙ୍କୁ ଇଟଲି ପସନ୍ଦ ନାହିଁ। ମୋତେ କିନ୍ତୁ ମୋ ଫେଭରାଇଟ୍ ଇଟଲି ଘୁଗୁନି ବହୁତ ବଢ଼ିଆ ଲାଗେ। ଆଉ ଏଠି ଟାଇମ୍ ପାଖାପାଖି 7ଟା ହେଇଛି ଆଉ ସକାଳର ରୋଷେଇ ଷ୍ଟାର୍ଟ ହେଇଗଲାଣି, କାରଣ ଆମକୁ ଆଜି ବି ମଧ୍ୟ ଟିକେ ବାହାରକୁ ଯିବାର ଅଛି। ଆଉ ଭାତ ଅଲରେଡ଼ି ବସିଯାଇଛି। ଆଉ ଆଜି ଯେହେତୁ 7ଟା ଟାଇମ୍ ହେଇଛି, ଆମେ ଖାଇଲା ବେଳକୁ 2ଟା ହେବ, ତେଣୁ ତାକୁ ଭାତ ରୋଷେଇ କରିକି ପଖାଳ କରିଦେବି ଆଉ ଭଜା ଫଜା ଯାହା ହେବ। ତେଣୁ ସକାଳୁ ଲାଗି ପଡ଼ିଛି ଟିକେ ରୋଷେଇରେ। ରୋଷେଇ ଶୀଘ୍ର ସାରି ସାରିଲା ପରେ ଆମକୁ 8:30 ଭିତରେ ଯିବାକୁ ପଡ଼ିବ। ତେଣୁ ତାପରେ ରୋଷେଇବାସ ସାରିକି ଆଉ ଯିବା। ମୁଁ କ'ଣ ପାଇଁ ଯାଉଛି, କୁଆଡ଼େ ଯାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଆସିଲା ପରେ କ'ଣ କ'ଣ କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେପରିକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତେଣୁ ଏବେ ଆସିଛି ଫ୍ରେଶ୍ ଫ୍ରେଶ୍ ମାର୍କେଟକୁ କୋବି, ଆଉ ବହୁତ କୋବି ଆସୁଛି। ତେଣୁ ଖାଇବା ପାଇଁ ବି ଭଲ ଲାଗୁଛି। ନୂଆ ନୂଆ ଯେହେତୁ କୋବି ଆସିଛି, ବହୁତ ଟେଷ୍ଟି ଲାଗୁଛି। ଆଉ ପ୍ରାୟ ଆମ ଘରେ ବି ପ୍ରାୟ ନାହିଁ, କୋବି ଭଜା ଯେମିତି ହେଲେ ଦିନେ ଛାଡ଼ି ଦିନେ, ନହେଲେ ଲଗା ଲଗା 2 ଦିନ ହେଇଯାଉଛି। ଆଉ ସକାଳୁ ଏବେ ଦିଶା ସ୍କୁଲ ଯାଇନାହାନ୍ତି, ମାନେ 7ଟା ବାଜିନି, 7ଟା ଯାକ ଜଷ୍ଟ ଆଉ 5 ମିନିଟ୍ ଥିଲା। ମୁଁ ସକାଳୁ ସକାଳୁ ରୋଷେଇ କରିଦେଇଛି। ଆଉ ଏଠି ଅଲରେଡ଼ି ଦେଖନ୍ତୁ ଭାତ ଫୁଟୁଛି। ମୁଁ ଭାତ 6:30ରେ ବସିଥିଲି ଆଉ ଏବେ ଟିକେ ଭଜା କରିଦେବି। ଆଉ ଯାହା ଭଜା ଫଜା ଆସିଲେ ଛତୁ, ଗୁଆଁର ଏମିତି କ'ଣ ଶାଗ ଫାଗ ଆଉ ଯାହା ଆସିଲେ ଭାଜିବି। ତେଣୁ ଯାହା କରିଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଘରେ ଫୁଲକୋବି 2ଟା ଅଛି। ମୋ ପାଇଁ ଖାଇବା ବଢ଼ା ହେଇଛି। ପଖାଳ ପାଇଁ ଏଠି ହେଇଥିଲା କ'ଣ କହିଲେ, ଗୁଆଁର ଭଜା, ଶାଗ, ଛତୁ ଏମିତି ମୋ ପାଇଁ କେବଳ ଅଛି। ଆଉ ହବି ସେ ତାଙ୍କର ଖାଇସାରିଲେଣି। ତେଣୁ ବର୍ତ୍ତମାନ ରୋଷେଇ ଘର ସବୁ କ୍ଲିନ୍ ହେଇସାରିଛି। ଘର ବାସନ ଫାସନ ସବୁ ମାଜିକି ବେସିନ୍ ଫେସିନ୍ ଧୁଆ ସରିଛି, ସବୁ କ୍ଲିନ୍ ସରିଛି। ବାସ୍ ଖାଲି ଖାଇବା ଆଉ ମୋ ବାସନ ଅଛି ମାଜିବା ପାଇଁ, ଯେଉଁ ବାସନ ଖାଇବି ବାସ୍ ସେତିକି। ଆଉ ବାସନ ଫାସନ କାମ ସବୁ, କାରଣ ଉପର ବେଳା ଉଠିଲେ ସମୟ ହେଉନି, ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଉଛି ସେଥିପାଇଁ। ଆଉ ଯାହା ଯାହା ଭ୍ଲଗ୍ ଦେଇଛି ଦେଖିନେବେ, ବହୁତ ଅଳ୍ପ ଅଳ୍ପ ଟାଇମ୍ ଭ୍ଲଗ୍ ଦେଇଛି। ତେଣୁ ଏମିତି ଆଉ ଖାଇଦିଏ, ପ୍ରଥମେ ଖାଇଦିଏ, ତାପରେ ଖାଇକି ଆରାମରେ ଟିଭି ଦେଖୁଛି। ମୁଁ ଖାଇନି, ଏକୁଟିଆ ଏକୁଟିଆ ଖାଇଦେଲେ ବସିକି ଟିଭି ଦେଖୁଛନ୍ତି। ମଜା କି ଯା। ମୋ ପାଇଁ ଖାଇବା ବଢ଼ା ହେଇଛି। ଆସିକି 3:30 4ଟା ହେଲାଣି ଆଉ ମୁଁ ବାହାର ଆସି ଆଉ ଏଠି ହବି ପୁରା ମାର୍କେଟ ଉଠେଇ ନେଇଛନ୍ତି, ପରିବା ଗଦେଇ ଦେଇଛନ୍ତି, ଦୁଇଥର ଯାଇକି ଆଣାଆଣି କରିଛନ୍ତି। ତେଣୁ ତାକୁ ସଜାଡ଼ା ସଜାଡ଼ି କରାହେଇନି। ଏବେ ଟିକେ 12ଟାରୁ ଭାତ ଖାଇ ଯେହେତୁ ଭୋକ ଲାଗିଛି, କିନ୍ତୁ ପିଠଉ ଅଛି, ଟିକେ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ପିଠା ବନେଇବା। ଆଉ ପରିବା କ'ଣ କ'ଣ ଆସିଛି ଦେଖିନି। ଏଠି ପରିବା ଆସିଛି ଧୁଡ଼ୁଙ୍ଗ, ଗାଜର, ବନ୍ଧାକୋବି, ବିନ୍ସ, ଫୁଲକୋବି, ବାଇଗଣ, ଜହ୍ନି, ଟମାଟୋ, କଞ୍ଚା ଲଙ୍କା, ଫୁଲକୋବି, ଏଠି ଲେମ୍ବୁ, କଖାରୁ, ଭେଣ୍ଡି, ଆଉ ଗୋଟେ ପୋଟଳ ଆସିଛି କେଉଁଟା ଏଠି, ପୋଟଳ, କମଳା, କାକୁଡ଼ି, ଗୁଆଁର ଆଉ ପିଆଜ ପତ୍ର। ପିଠା ହେବ ଯେଉଁଟା, ବାସ୍ ସେତିକି। ପରିବା ପୁରା ମାର୍କେଟ ଟେକି ଆଣିଛି ସବୁ। ଫ୍ରିଜ୍ ରଖିବା ପାଇଁ ଜାଗା ନାହିଁ, କାରଣ ଫ୍ରିଜ୍ରେ ବି ପରିବା ଅଳ୍ପ ବହୁତ ଅଛି।
ସେଟା ମୁଁ ମନା କରିଥିଲି କିଛି ବିଶେଷ ଆଣି, ମାନେ ବିଶେଷ ପରିବା ଆଣିନି, କିନ୍ତୁ ମାର୍କେଟ ଯାଇକି ସେ ଆସିଲା ପରେ 12ଟାରୁ 2ଟା ଖାଲି ପରିବା ପଡ଼ୁଛି। ଥରେ ଯାଇକି ଆସିଲେ ପୁଣି ଆଉ ଥରେ ଯାଇକି ଆସିଲେ, ଦୁଇଥର ଯାଇକି ପରିବା ଆଣିଛି। ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଛାତ ଉପରୁ ଟିକେ ଆଣିବା ଭୃସଙ୍ଗ ପତ୍ର, ଗୋଟେ ପତ୍ର ଭୃସଙ୍ଗ ପତ୍ର ଆଣିବା। ପିଆଜ ପତ୍ର ପିଠା ବନେଇବା, ସରି, ପିଆଜ ପତ୍ର ପାଇଁ ପିଆଜ ପକେଇକି ପିଠା ବନେଇବା, ଖାଇବା। ଆମର ଟିକି ଗଛ, ଛୋଟ ଗଛଟେ ତ ସେଇଥିପାଇଁ ଚଳିବ, ବାସ୍ନା ଦରକାର। ପିଆଜ ଟିକେ ପକେଇକି ପିଠା ବନେଇବା। ଫ୍ରିଜରେ ପରିବା କେଉଁଠି କେଉଁଠି ସଜାଡ଼ିବି, ମୋତେ ମୁଣ୍ଡ ଖରାପ ହେଇଯାଉଛି, କାରଣ ଫ୍ରିଜରେ ଜାଗା ନାହିଁ। ଏତେ ପରିବା ଗୋଟେ ସଜାଡ଼ିବି। ଗୋଟେ ବାହାରେ ରଖିଦେବା, କୋବି ଫୋବି ଗୋଟେ ବାହାରେ ରଖିଦେବା, ଆଉ ଗୋଟେ ଭିତରେ ରଖିଦେବା। ଅଛି ମନେ ମରିବି, ମତେ ଏତିକି ଶିଖାଅ ସ୍ୱାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।